ନିଜ ସାଂସଦଙ୍କ ଉପରେ ବର୍ଷିଲେ ମମତା। ମୈତ୍ରାଙ୍କ ଉପରେ ଦିଦିଙ୍କ କଡ଼ା ଟିପ୍ପଣୀ। ମାମଲାରେ ହସ୍ତକ୍ଷେପ ନେଇ ଟିଏମସି ମୁଖ୍ୟଙ୍କ କଡ଼ା ଚେତାବନୀ। ଟିଏମସି ସାଂସଦଙ୍କ ଉପରେ ଗର୍ଜନ କଲେ ଟିଏମସି ମୁଖ୍ୟ। ଅନ୍ୟ ମାମଲାରେ ହସ୍ତକ୍ଷେପ ନ କରିବାକୁ ଚେତାବନୀ ଦେଲେ ଦିଦି। ନିଜ ଦଳର ସାଂସଦ ମହୁଆ ମୈତ୍ରାଙ୍କ ଆକ୍ରାମକ ଦୃଷ୍ଟିଭଙ୍ଗୀକୁ ଦୃଷ୍ଟିରେ ରଖି ତାଙ୍କ ଉପରେ କଡ଼ା ଟିପ୍ପଣୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସୂଚନା ଅନୁଯାୟୀ ମମତା କହିଛନ୍ତି, ନିଜ ସଂସଦୀୟ କ୍ଷେତ୍ର ଉପରେ ଧ୍ୟାନ ଦିଅ, ଦଳୀୟ ସଂଗଠନ ଉପରେ ନଜର କିମ୍ବା ଟିପ୍ପଣୀ ଦେବାର କୌଣସି ଆବଶ୍ୟକ ନାହିଁ। ଖବର ଅନୁଯାୟୀ ମହୁଆ ମୈତ୍ରା କୃଷ୍ଣାନଗର ଲୋକସଭା ସିଟ୍ରୁ ସାଂସଦ ଅଛନ୍ତି। କୋଲକାତାରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କର ମିଟିଂରେ ନାଦିଆରେ କରିମପୁର ବିଧାନସଭା ସିଟ୍କୁ ନେଇ କହିଛନ୍ତି, ସେ ଏଠାରେ ମାମଲାକୁ ମୁର୍ଶିଦାବାଦର ସାଂସଦ ଅବୁ ତାହିରଙ୍କ ଉପରେ ହିଁ ଛାଡ଼ି ଦିଅନ୍ତୁ। କରିମପୁରରୁ 2016ରେ ମହୁଆ ମୈତ୍ରା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେଠାରେ ତାଙ୍କର ଭଲ ଦବଦବା ମଧ୍ୟ ରହିଛି, ଯାହାଫଳରେ ମୈତ୍ରା ଏ ନିର୍ବାଚନ ମଣ୍ଡଳୀର ମାମଲାରେ ମଧ୍ୟ ହସ୍ତକ୍ଷେପ କରୁଛନ୍ତି, ଯାହାକୁ ନେଇ ଦଳର ମୁଖିଆ ତାଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ଖବର ଅନୁଯାୟୀ ତୃଣମୂଳ କଂଗ୍ରେସ ମହୁଆ ମୈତ୍ରାଙ୍କୁ ଲୋକସଭା ନିର୍ବାଚନରେ ଓହ୍ଲାଇଥିଲା। ପରେ ଉପନିର୍ବାଚନରେ ବିମଳେନ୍ଦୁ ସିହ୍ନା ରାୟଙ୍କୁ ବିଜୟ ମିଳିଥିଲା। ଏହା ବ୍ୟତୀତ ସେଠାରେ ପ୍ରଭାରୀ ଅବୁ ତାହିରଙ୍କୁ କରାଯାଇଥିଲା। ଏହା ଉପରେ ଟିପ୍ପଣୀ ଦେଇ ମମତା ବାନାର୍ଜୀ କହିଛନ୍ତି କି କରିମପୁରର ବିଧାନସଭା କ୍ଷେତ୍ର ଏବେ ମହୁଆ ମୈତ୍ରାଙ୍କ ଅଧିକାର କ୍ଷେତ୍ରରେ ନାହିଁ। ବର୍ତ୍ତମାନ ଅବୁ ତାହିର ଏହାର ପ୍ରଭାରୀ, ଯାହାଫଳରେ ସେ ସେଠାର ମାମଲାକୁ ସଠିକ ଭାବେ ବୁଝିପାରିବେ। Report, rising Odisha.